ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିହାରରେ ଥମିଲା ପ୍ରଚାର। 11 ତାରିଖରେ 122ଟି ଆସନରେ ପଡ଼ିବ ଭୋଟ, 14ରେ ଆସିବ ଫଳାଫଳ। ନୀତିଶ କୁମାର, ତେଜସ୍ୱୀ ଯାଦବଙ୍କ ପାଇଁ ଅଗ୍ନି ପରୀକ୍ଷା, ଯିଏ ଜିତିବ ସେ ହେବ ବାଜିଗର। ଦିଲ୍ଲୀରେ ଚିନ୍ତା ବଢ଼ାଇଲାଣି ପ୍ରଦୂଷଣ। ରାଜରାସ୍ତାକୁ ଓହ୍ଲାଇଲେ ସ୍ଥାନୀୟ ଲୋକେ ଓ ରାଜନୈତିକ ଦଳ। ରାଜ୍ୟ ସରକାର ସ୍ଥାୟୀ ସମାଧାନ କରିବାକୁ କଲେ ଦାବି। ଇଣ୍ଡିଆ ଗେଟ୍ ଆଡ଼କୁ ଅଗ୍ରସର ହେବାବେଳେ ପୋଲିସ ସହ ପ୍ରଦର୍ଶନକାରୀଙ୍କ ମୁହାଁମୁହିଁ। ଉପନିର୍ବାଚନ ପାଇଁ ସରିଲା ପ୍ରଚାର, ଲାଗୁ ହେଲା ସାଇଲେନ୍ସ ପିରିୟଡ କଟକଣା। ନୂଆପଡ଼ା ଛାଡ଼ିଲେ ବାହାର ଜିଲ୍ଲାର ନେତା, ସ୍ଥାନୀୟ ନେତାଙ୍କ କାନ୍ଧରେ ବିଜୟ ଦାୟିତ୍ୱ। ଏବେଠୁ ଅନ୍ଧାରି ବିଜେ ହେବ ଅସଲ ଖେଳ, ଦିନକ ପରେ ନେତା ବାଛିବେ ଜନତା। ନୂଆପଡ଼ାକୁ ନେଇ ଭୁବନେଶ୍ୱର ରାଜନୀତି ଉଷ୍ମ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଚଳଚଞ୍ଚଳ। ଅଭିଯୋଗର ତାଲିକା ଧରି ପହଞ୍ଚୁଛନ୍ତି ଶାସକ ଓ ବିରୋଧୀ ଦଳର ନେତା। ଏଆଇ ଭିଡିଓକୁ ନେଇ ତମ୍ବିତୋଫାନ, ସରକାରୀ କଳର ଅପବ୍ୟବହାର ଅଭିଯୋଗ ଆଣିଲେ ବିରୋଧୀ। ଶ୍ରୀମନ୍ଦିର ଦଳାଚକଟା ରିପୋର୍ଟକୁ ନେଇ ତେଜିଲା ରାଜନୀତି। ଏଆଇ କ୍ୟାମେରା ଲଗାଇବାରେ ବଡ଼ ଦୁର୍ନୀତି ଅଭିଯୋଗ। ସେପଟେ ବଡ଼ ବଡ଼ିଆଙ୍କୁ ଖସାଇ ଦେବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ଉଠିଲା ପ୍ରଶ୍ନ, ବରିଷ୍ଠ ପୋଲିସ ଓ ପ୍ରଶାସନ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? କଟକରେ କେତେ ସୁରକ୍ଷିତ ଆପାର୍ଟମେଣ୍ଟ? ବକ୍ସିବଜାର ମଣିସାହୁ ଛକ ଅଘଟଣ ପରେ ବଢ଼ିଲା ଚିନ୍ତା। ଏବେ ବି ରହିଛି ଅନେକ ବିପଦସଂକୁଳ କୋଠା। କେତେବେଳେ ବି ଘଟିପାରେ ବଡ଼ ଅଘଟଣ। ଭଙ୍ଗାଯିବ 221ଟି ଅସୁରକ୍ଷିତ କୋଠା। କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମସ୍ଥାନକୁ ନେଇ ତେଜିଲା ବିବାଦ। ସରକାରୀ ସ୍ୱୀକୃତି ଦାବିରେ ଗଞ୍ଜାମର ଦୁଇ ଅଞ୍ଚଳ ମଧ୍ୟରେ ଟଣାଓଟରା। ଗୋଟିଏ ପକ୍ଷ କହୁଛନ୍ତି କବିସୂର୍ଯ୍ୟନଗର, ଅନ୍ୟ ପକ୍ଷଙ୍କ ଦାବି ଦିଗପହଣ୍ଡିରେ ହୋଇଥିଲେ ଜନ୍ମ। କେଉଁ ପ୍ରସ୍ତାବରେ ମୋହର ମାରୁଛି ସଂସ୍କୃତି ବିଭାଗ, ନଜର ରଖିଛି ଓଡ଼ିଶା। ରାଜଧାନୀରେ ଆମ ବସ୍ଷ୍ଟପରେ ନାହିଁ ବିପ୍ ସାଉଣ୍ଡ ବ୍ୟବସ୍ଥା, ଅସୁବିଧାର ସମ୍ମୁଖୀନ ଦୃଷ୍ଟିବାଧିତ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ବ୍ୟବସ୍ଥା ହେବ ବୋଲି କହିଥିଲେ କ୍ରୁଟ୍ ଅଧିକାରୀ। 2 ବର୍ଷ ବିତିଲା, କିନ୍ତୁ ଫଳ ଶୂନ। ବାଲିଯାତ୍ରାକୁ ଛୁଟୁଛି ଲକ୍ଷାଧିକ ଦର୍ଶକଙ୍କ ସୁଅ। କଟକ ତ୍ରିଶୁଳିଆ ସହ ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ଅସମ୍ଭାଳ ଭିଡ଼। ଆଜି ଛୁଟିଦିନ ଥିବାରୁ ଲାଗିଛି ଗହଳି। ଏବଂ ବଢ଼ିଲା ଇଣ୍ଡିଆନ୍ ରୋଡ୍ କଂଗ୍ରେସର ବାର୍ଷିକ ଅଧିବେଶନ ଅବଧି। ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ ବୈଷୟିକ ପ୍ରଦର୍ଶନୀ। ନଭେମ୍ବର 10 ତାରିଖ ଦିନ 2ଟା ପରଠାରୁ ନଭେମ୍ବର 11 ପୂର୍ବାହ୍ନ ପର୍ଯ୍ୟନ୍ତ ସାଧାରଣ ଲୋକ ପ୍ରଦର୍ଶନୀ ବୁଲିପାରିବେ।